Please subscribe our channel The Kalinga Samachar. ବୌଦ୍ଧ ଜିଲ୍ଲା ଶୁଣ୍ଢିପଦର ସେବା ସମବାୟ ସମିତିରେ ମାସ ମାସ ହେଲା ଚାଷୀଙ୍କ ଧାନ ପଡ଼ି ରହିଥିବାରୁ ଚାଷୀଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଆଜି ତାରିଖ ସୁଦ୍ଧା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଖତ ଖାଉଥିବା ବେଳେ ସମିତିର ସମ୍ପାଦକ ଓଲଟା ଚାଷୀମାନଙ୍କୁ ଧମକ ଚମକ ଦେଉଥିବାର ଅଭିଯୋଗ ହେଉଛି। ଆଗକୁ ବର୍ଷାର ସମ୍ଭାବନା ଥିବା ଯୋଗୁଁ ଚାଷୀମାନେ ଯଦି ବାର୍ଷିକ ଆୟକୁ ବିକ୍ରି କରିପାରିଲେ ନାହିଁ, ସେଥିପ୍ରତି ଜିଲ୍ଲା ପ୍ରଶାସନ କେବେ ଦୃଷ୍ଟି ଦେଇ ଚାଷୀମାନଙ୍କୁ ନ୍ୟାୟ ଦେଇପାରିବ ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ପୀତବାସ ପ୍ରଧାନ, ଗ୍ରାମ ଗୁଡ଼ିହାଲି। ମୁଇଁ ଶୁଣ୍ଢିପଦର ସେବା ସମବାୟ ସମିତିର ଅଧୀନସ୍ଥ ଗୋଟେ ବାସିନ୍ଦା ଅଟେ। ଏନେ ଧାନ ବିକାର ବଡ଼ା ଅବ୍ୟବସ୍ଥା ହେଉଛି ଆଜ୍ଞା। 5 କେଜି 6 କେଜି କଟନୀ କରୁଛନ୍, ତାପରେ ଧାନ ସପ୍ତାହ ସପ୍ତାହ ଧରିକି ନାଇଁ ଉଠବା। ଆମେ ଜୁଗି ବସି ସବୁ ଚାଷୀ ବହୁତ ହଇରାଣ ହେଇଯାଉଛୁ।
ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କ ଟୋକନ ଆସିଲାନ, କେତେ ଜଣ ଟୋକନ ଦେଇକି ଧାନ ତାଙ୍କର ବିକି ସାରିଲେନ, ଆଉ କେତେ ଜଣ ବାକି ଅଛନ୍ତି?
ବହୁତ ଅଛନ୍ ଆଜ୍ଞା। ଆମେ ଶୁଣବାର୍କେ ଯାହା ପାଉଛୁ, ଏମିତିକି ଆମେ ବି ଏଇ ଏରିଆର ଗୋଟେ ବଡ଼ ଚାଷୀ, ଧାନ ଟିକେ ବି ନୁହେଁ ବିକି ପାରୁ। ଗୋଟେ ଟୋକନ ଆସିଛି, ଆଉ ବାକି ଟୋକନର ଧାନ ଆମେ ଭଲ ହିସାବରେ ବିଲକୁଲ ବିକି ହିଁ ନାଇଁ ପାରବା।
ଏଥିପାଇଁ ଆପଣ CRCS ଆଉ DSର ଇଏ ତା ପାଖକୁ ଯାଇଥିଲେ, କମ୍ପ୍ଲେନ୍ ଦେଇଥିଲେ କି?
ଆମେ ତ ସାର୍ ହେତ୍କି ଦୂର ଲୋକ ନୁହେଁ, ହେତ୍କି ଜାନବା ନାଇଁ। ଆମେ ଯାହା ଯୋଗାଯୋଗ କରୁଛୁ, ସେକ୍ରେଟାରୀ ସାଙ୍ଗେ ଯୋଗାଯୋଗ କରୁଛୁ, ସେକ୍ରେଟାରୀ ଯାହା ଆମକୁ କହୁଛି ମିଛ ସତ କରି ସେ କଥାକୁ ଉଠେଇକିରି ଆମେ ଏନେ ବସିଛୁ।
ବୌଦ୍ଧରୁ ସୁଦାମଙ୍କ ରିପୋର୍ଟ, କଳିଙ୍ଗ ସମାଚାର।